ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ମୋ ଜନ୍ମଦିନଟା, ଏ କଥା କ'ଣ କାହାରି ବି ମନେ ନାହିଁ? କେହି ଜଣେ ହେଲେ ବି ମୋତେ ୱିଶ୍ କଲେନି। ପୁରା ଦିନଟା ମୋର ଆଜି ବର୍ବାଦ ହେଇଗଲା। ଦେଖାଯାଉ ରାତି କ'ଣ ହଉଛି।
ଅଭି ବାବାରେ, ଆଜି ମୋର ଗୋଟେ ଭାଷଣ କାର୍ଯ୍ୟକ୍ରମ ଅଛି, ତେଣୁ ଘରର ସମସ୍ତଙ୍କୁ ସେଠିକି ଯିବାକୁ ପଡ଼ିବ ଏବେ ଆଉ ଏଇ ମୁହୂର୍ତ୍ତରେ, କାରଣ ସେଠି ପହଞ୍ଚିବା ପାଇଁ ମୋ ପାଖରେ ଆଉ ବହୁତ କମ୍ ସମୟ ବାକି ଅଛି। ଆଉ ସମୟକୁ ମୁଁ କେତେ ଭଲ ପାଏ ସେ କଥା ତମେମାନେ ସମସ୍ତେ ଭଲ ଭାବରେ ଜାଣିଛ।
କିନ୍ତୁ ହଠାତ୍ କେମିତି?
ତମର କ'ଣ ହେଇଛି? କ'ଣ ଏ କୋଉ ପ୍ରକାର ଅଭ୍ୟାସ? କଥା ମଝିରେ କଥା କାହିଁକି କୁହ ତମେ? ହଁ, ସମସ୍ତେ ଶୀଘ୍ର ଶୀଘ୍ର ଚାଲ ମୋ ସାଙ୍ଗରେ।
ଦେଖ ବାବା, ମୁଁ ମାନେ ମୋ ମୁଡ୍ ଏବେ ଭଲ ନାହିଁ, ତ ଯିବାକୁ ଚାହୁଁନି।
ଅଭି, ମୁଁ ହଉଛି ତୋ ବାପା। ଆରେ କେତେବେଳେ ତ ବାପା କଥା ମାନେ।
ଭାଇ, ହେଲେ ଦୁର୍ଗା ଆଉ ମିନି ତ ଏଠି ନାହାନ୍ତି।
ସୋ ସେ ଦି ଜଣ ନଥିଲେ ସେଠୁ କ'ଣ ହେଇଗଲା? ଆମ ରସିକ ନାଗର ସମ୍ଭବ ବାବୁ ତ ଘରେ ଅଛନ୍ତି ନା, ସେ ଦି ଜଣଙ୍କୁ ନେଇକି ସେ ଯାଇ ସେଠି ପହଞ୍ଚିଯିବେ। ବାହାର ସମସ୍ତେ।
ବାବା, ମୁଁ ତାହେଲେ ରେଡି ହେଇକି ଆସୁଛି।
ଠିକ ଅଛି, ଯା ଚେଞ୍ଜ କରିକା।
ଦୁର୍ଗା ଅଭି ପାଇଁ ପୂଜା ରଖିଥିଲା। ଆମେ ଯଦି ସମସ୍ତେ ଯିବୁ ତାହେଲେ ବିନା ଅଭିରେ ଦୁର୍ଗା ପୂଜା କେମିତି କରିବ?
କ'ଣ ହେଲା? ନଡ଼ିଆ, ଧୂପ, ଚନ୍ଦନ ଆଣିକି ତମକୁ ବନ୍ଦେଇବି? ଆଉ ଛିଡ଼ା ହେଇଛ କାହିଁକି? ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।